ଆଇଲା ଭାସ୍କର।
ଏ ବୋଉଲୋ ମା।
ନମସ୍କାର, ଜୟ ଜଗନ୍ନାଥ। ଏବେ ଏବେ ଗୋଟେ ଭିଡିଓ ଭାଇରାଲ ଚାଲିଛି। ନିଶା ମହାରଣା ଜଙ୍ଗଲ ଭିତରେ କଣ କରୁଥିଲା, ଭାସ୍କର ଚ୍ୟାନେଲକୁ ଦେଖିକି ଦୌଡ଼ି ପଳେଇଗଲା। ଦେଖନ୍ତୁ ଏ ଭିଡିଓଟି ଶେଷ ପର୍ଯ୍ୟନ୍ତ। କହିଲ ନିଶା ମହାରଣା, ମୁଁ କୁଆଡେ ଶୁଣିଛି ତତେ ଚେୟାର ଫୋପାଡ଼ିକି ତୋ ମୁଣ୍ଡ ଫଟେଇ ଦେଇଛନ୍ତି।
ଏମିତି କୌଣସି ମାନେ ନାହିଁ, ନିଶା ମହାରଣା ଦେହରେ ଆଜି ପର୍ଯ୍ୟନ୍ତ ହାତ ଦେଇ।
କେହି ନାହାନ୍ତି ତୋ ଦେହରେ ହାତ ଦବା ପାଇଁ? ତାହେଲେ ଇଏଟା କଣ?
ଏଇ ଦେଖିଲେ, ଚେୟାର ଫୋପାଡ଼ିଲେ।
ଲ ଛଟିକି ନିଶା ମହାରଣା, ତତେ ଯେତେ ମାଟିବୁ ମାଟେ ନା ସେଇ ଦରଗଡା କାଟେ, ତୁ କେବେ ସୁଧରିବୁନି। ଆଉ ଯାହା କିଛି ହଉଛୁ ହ, କିନ୍ତୁ ଭାଷା ଟିକେ ସୋସିଆଲ ମିଡିଆରେ କମ କର। ବହୁତ ହାର୍ଡ ହେଇଯାଉଛି ଭାଷା, ସେଥିପାଇଁ ସମସ୍ତେ ତତେ ରୋଷ୍ଟ କରୁଛନ୍ତି। କଂଗ୍ରେସ ଭବନରୁ ତତେ ମାରିକି ତଡ଼ିଦେଲେ। ଆଗରୁ ଥରେ ତତେ ଚେୟାର ଫୋପାଡ଼ିଥିଲେ, କେତେବେଳେ ଗୋଇଠା ମାଡ଼ ଖାଉଛୁ, ଚପଲ ମାଡ଼ ଖାଉଛୁ, ଆଉ ଏବେ ଚେୟାର ମାଡ଼ ଖାଇକି ତୁ ମେଡିକାଲ ପଡ଼ିଲୁ, ମୁଣ୍ଡ ଫଟେଇ ଦେଲେ। ଏବେ ଟିକେ ସୁଧୁରି ଯା, ଆଉ କାହିଁକି ଏମିତି ହଉଛୁ? ହଉ ଛାଡ଼େ ସେ କଥା, ତୁ ଜଙ୍ଗଲ ଭିତରେ କଣ କରୁଥିଲୁ କହନି? ତୋ ଭାସ୍କର ଚ୍ୟାନେଲ ଦେଖିକି ତୁ ଦୌଡ଼ିକି ପଳେଇଗଲୁ।
ଏନ୍ଜୟ କର, ଏଠି ଏନ୍ଜୟ କଲେ ବା ଇଏ ବହୁତ ସାରା ଅଛନ୍ତି ବା। ନିଶା ମହାରଣା ହୋଟେଲକୁ ଯାଇଥିଲେ।
ତୁ ହୋଟେଲକୁ ଯାଇପାରିବୁନି କି ଜଙ୍ଗଲକୁ ଯାଇପାରିବୁନି, କୁଆଡ଼େ ଯାଇପାରିବୁନି, ହେଲେ ଭାସ୍କର ଚ୍ୟାନେଲ ବା ତୋ ପଛରେ ଗୁଡଉଛି।
ଆଇଲା ଭାସ୍କର।
ଏ ବୋଉଲୋ ମା।
ହେଲେ ତୁ ସେଠି ଏମିତି ଛିଡ଼ା ହେଇଛୁ କଣ ପାଇଁ? ଓହୋ, ତୋ ଟାଟୁ ଦେଖି ଟୋକା ମାନେ ପାଗଳ ହଉଛନ୍ତି। ଆଁ? ନିଜକୁ ନିଜେ ତୁ କଣ ବୋଲି କଣ ଭାବି ନଉଛୁ ଆଁ? ତୁ ଭାବୁଛୁ ସାରା ଓଡ଼ିଶାର ଟୋକି ମୁଁ ଏକୁଟିଆ, ଆଉ ଏ ସାରା ଓଡ଼ିଶାର ସୁନ୍ଦରୀ କେହି ନାହାନ୍ତି? ବୁଢୀ ଛେଳି କୋଉଠିକା।